ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆକୁ 99 ରନରେ ପରାସ୍ତ କରି ସିରିଜକୁ 2-0 ବିଜୟ ହୋଇଛି। ବର୍ଷା ପ୍ରଭାବିତ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 33 ଓଭରରେ 317 ରନ୍ ଟାର୍ଗେଟ ଦିଆଯାଇଥିଲା। ହେଲେ ଅଷ୍ଟ୍ରେଲିଆ 28.2 ଓଭରରେ ସମସ୍ତ ୱିକେଟ୍ ହରାଇ 227 ରନ୍ ସଂଗ୍ରହ କରିପାରିଥିଲା। ତେବେ ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ ସନ୍ ଆବଟ 54 ରନ୍ କରିଥିଲା ବେଳେ ଡେଭିଡ୍ ୱାର୍ଣ୍ଣର 26 ରନ୍ କରିଥିଲେ। ଅନ୍ୟପକ୍ଷରେ ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜା ଉଭୟ ତିନୋଟି ୱିକେଟ୍ ନେଇଥିଲା ବେଳେ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ୱିକେଟ୍ ନେଇଥିଲେ। ତେବେ ସୂଚନା ଅନୁସାରେ ଆଜି ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପାଇଁ ଶୁଭମନ ଗିଲ୍ ଓ ଋତୁରାଜ ଗାଇକୱାଡ଼ ଭଲ ଆରମ୍ଭ କରିଥିଲେ। କିନ୍ତୁ ମ୍ୟାଚ୍ର ଚତୁର୍ଥ ଓଭର ତୃତୀୟ ବଲ୍ରେ ଋତୁରାଜ କ୍ୟାଚ୍ ଆଉଟ୍ ହୋଇ ପାଭାଲିୟନ ଫେରି ଯାଇଥିଲେ। ପରେ କ୍ରିଜ୍କୁ ଆସିଥିଲେ ଶ୍ରେୟସ ଆୟାର। ପଞ୍ଚମ ଓଭରରେ ସେ ଜନସନକୁ ଦୁଇଟି ଲଗାତାର ଚୌକା ମାରି ତାଙ୍କ ବୋଲିଂ ଲାଇନ୍ ଲେନ୍ଥକୁ ବିଗାଡ଼ି ଦେଇଥିଲେ। ଷଷ୍ଠ ଓଭରରେ ମଧ୍ୟ ହାଜେଲଉଡକୁ ଆଉ ଦୁଇଟି ଚୌକା ମାରିଥିଲେ। ତେବେ ଶ୍ରେୟସ ଆୟାର 90ଟି ବଲ୍ ଖେଳି 105 ରନ୍ କରି ଆଉଟ୍ ହୋଇଥିଲା ବେଳେ ଗିଲ୍ 97 ବଲ୍ରେ 104 ରନ୍ କରି ପାଭାଲିୟନ ଫେରି ଯାଇଥିଲେ। ପରେ କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ମ୍ୟାଚ୍ର 44ତମ ଓଭରରେ କ୍ୟାମରନ୍ ଗ୍ରୀନକୁ ଲଗାତାର ଚାରିଟି ଛକା ମାରି ତାଙ୍କ ବୋଲିଂ ଲାଇନ୍ ଲେନ୍ଥକୁ ବିଗାଡ଼ି ଦେଇଥିଲେ। ମ୍ୟାଚ୍ର 46 ଓଭରରେ ତୃତୀୟ ବଲ୍ରେ ଚୌକା ମାରି ଭାରତ ପାଇଁ 350 ରନ୍ ପୂରା କରିଥିଲେ। ଅନ୍ୟପକ୍ଷରେ ଭାରତ ପାଇଁ କେଏଲ୍ ରାହୁଲ ମଧ୍ୟ ବିସ୍ଫୋରଣ ବ୍ୟାଟିଂ କରିଥିଲେ। ସେ ବ୍ୟକ୍ତିଗତ 38ଟି ବଲ୍ ଖେଳି 52 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ଅନ୍ୟପକ୍ଷରେ ସୂର୍ଯ୍ୟଙ୍କ ବ୍ୟାଟ୍ କିନ୍ତୁ ଚୁପ୍ ରହିନଥିଲା। ସୂର୍ଯ୍ୟକୁମାର ମ୍ୟାଚ୍ରେ 37ଟି ବଲ୍ ଖେଳି 72 ରନ୍ କରିଥିଲେ, ଯେଉଁଥିରେ ଛଅଟି ଚୌକା ଓ ଛଅଟି ଛକା ସାମିଲ ଅଛି। ତେବେ 50 ଓଭର ଖେଳ ଶେଷ ସୁଦ୍ଧା ଭାରତ 5 ୱିକେଟ୍ ହରାଇ 399 ରନ୍ ସଂଗ୍ରହ କରିଥିଲା।